ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ମୁଗ ଓ ବିରି ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସୁଆଦିଆ ସେତିକି ପୁଷ୍ଟିକର ମଧ୍ୟ। ବର୍ଷା ଦିନେ ଆମେ ଢିପ ଜମିରେ ଧାନ ଫସଲ ପରିବର୍ତ୍ତେ ଅଣଧାନ ଫସଲ ଅର୍ଥାତ୍ ମୁଗ ଚାଷ କରିପାରିବା। ଏହାଦ୍ୱାରା ଜୈବିକ ପଦାର୍ଥ ମାଟିରେ ମିଶିଥାଏ। ମୁଗ ଏପରି ଏକ ଫସଲ ଯାହାକି ସମସ୍ତ ଡାଲି ଜାତୀୟ ଫସଲ ଅଧିକ ଭାବରେ ମରୁଡ଼ି ସହିପାରେ। ଆଜିର କାର୍ଯ୍ୟକ୍ରମରେ ଖରିଫ ଋତୁରେ ମୁଗ ଚାଷରୁ ଅଧିକ ଲାଭ ପାଇବା ଉପାୟ ସମ୍ପର୍କରେ ଆମର ଏକ ବିଶେଷ ପ୍ରସ୍ତୁତି।
ବର୍ଷାଦିନିଆ ମୁଗ ବିରି ଫସଲ ଚାଷ ବିଷୟରେ କିଛି ଆଲୋଚନା। ପ୍ରତ୍ୟେକ ବୟସ୍କ ବ୍ୟକ୍ତି ଦୈନିକ 80 ଗ୍ରାମ ଡାଲି ଖାଇବା ଆବଶ୍ୟକ, କିନ୍ତୁ ବର୍ତ୍ତମାନ ଆମକୁ 50 ଗ୍ରାମ ଡାଲି ମିଳିପାରୁଛି। ତେଣୁ ଡାଲି ଜାତୀୟ ଫସଲର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଡାଲି ଜାତୀୟ ଫସଲ ଚାଷ କଲେ ମାଟିର ଉର୍ବରତା ବୃଦ୍ଧି ପାଇଥାଏ। ଏକର ପ୍ରତି 3ରୁ 6 କୁଇଣ୍ଟାଲ ଜୈବିକ ଅଂଶ ମାଟିକୁ ଛାଡ଼ିଥାଏ, ଯାହାକି 6ରୁ 14 କେଜି ଯବକ୍ଷାରଜାନ ମାଟିରେ ବିବନ୍ଧନ ହୋଇପାରି ମାଟିର ଉର୍ବରତା ବୃଦ୍ଧି କରିଥାଏ। ଡାଲି ଜାତୀୟ ଫସଲ ମଧ୍ୟରେ ମୁଗ କମ୍ ଦିନ ମଧ୍ୟରେ ଅମଳ ହୋଇଥାଏ, ଯାହାକି ସମସ୍ତ ଡାଲି ଜାତୀୟ ଫସଲ ମଧ୍ୟରେ ମରୁଡ଼ି ସହଣୀ ଶକ୍ତି ସର୍ବାଧିକ ରହିଛି। ଜଳସେଚନର ସୁବିଧା ଥିଲେ ବର୍ଷରେ 4 ଥର ମୁଗ ଫସଲ ଚାଷ କରାଯାଇପାରିବ ଏବଂ ଜଳସେଚନର ସୁବିଧା ଥିଲେ ବିରି ଫସଲ 3 ଥର ଚାଷ କରାଯାଇପାରିବ। ଏହି ବର୍ଷାଦିନିଆ ମୁଗ ବିରି ଫସଲ ପାଇଁ ବୁଣିବାର ଉପଯୁକ୍ତ ସମୟ ହେଲା ଜୁନ୍ ଜୁଲାଇ ମାସ। ଓଡ଼ିଶା ପାଇଁ ଅନୁମୋଦିତ କେତେକ ମୁଗ ବିହନ ହେଲା କାମଦେବ ବା OUM 11-5, ଯାହାକି 55ରୁ 60 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏହାର ଅମଳ ଦେବା କ୍ଷମତା ହେଉଛି 7.4 କୁଇଣ୍ଟାଲ ପ୍ରତି ହେକ୍ଟର ଏବଂ ଏହାର ସାହେବୀ ରୋଗ ସହଣୀ ଶକ୍ତି ମଧ୍ୟ ରହିଛି। ଅନ୍ୟ ଏକ କିସମ ହେଲା ଦୁର୍ଗା, ଯାହାକି 60ରୁ 65 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଅମଳ କ୍ଷମତା 8 କୁଇଣ୍ଟାଲ ପ୍ରତି ହେକ୍ଟର। ଏହାର ମଧ୍ୟ ସାହେବୀ ରୋଗ ସହଣୀ ଶକ୍ତି ରହିଛି। ଧଉଲି ଏକ କିସମ, ଯାହାକି 60ରୁ 65 ଦିନରେ ଅମଳ ହୋଇଥାଏ, ଅମଳ କ୍ଷମତା 7.5 କୁଇଣ୍ଟାଲ ପ୍ରତି ହେକ୍ଟର ଏବଂ ଏହାର ମଧ୍ୟ ସାହେବୀ ରୋଗ ସହଣୀ ଶକ୍ତି ରହିଛି। ସେହିପରି ବିରି କିସମ, ଓଡ଼ିଶା ପାଇଁ ଅନୁମୋଦିତ ବିରି କିସମ ସବୁ ହେଲା ପ୍ରସାଦ, ଅମଳ ସମୟ ହେଲା 70ରୁ 75 ଦିନ ଏବଂ ଅମଳ କ୍ଷମତା ହେଉଛି 7 କୁଇଣ୍ଟାଲ ପ୍ରତି ହେକ୍ଟର। ଉଜାଲା, ଅମଳ ସମୟ 65ରୁ 70 ଦିନ, ଅମଳ କ୍ଷମତା ହେଉଛି 8 କୁଇଣ୍ଟାଲ ପ୍ରତି ହେକ୍ଟର। ଶାରଳା ଏକ କିସମ, ଯାହାକି 65ରୁ 70 ଦିନ ମଧ୍ୟରେ ଅମଳ ହୋଇଥାଏ, ଅମଳ କ୍ଷମତା 7 କୁଇଣ୍ଟାଲ ପ୍ରତି ହେକ୍ଟର। ସେହିପରି KU 300, ଯାହାକି 75ରୁ 80 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଅମଳ କ୍ଷମତା 8 କୁଇଣ୍ଟାଲ ପ୍ରତି ହେକ୍ଟର। KU 301, ଅମଳ ସମୟ 75ରୁ 80 ଦିନ ଏବଂ ଅମଳ କ୍ଷମତା 9 କୁଇଣ୍ଟାଲ ପ୍ରତି ହେକ୍ଟର। ବିହନକୁ ବୁଣିବା ପୂର୍ବରୁ ଗଜା ପରୀକ୍ଷା କରିବା ଆବଶ୍ୟକ, କାହିଁକିନା ଗଛ ସଂଖ୍ୟା ଠିକ୍ ରହିଲେ ଅମଳ ଠିକ୍ ଭାବରେ ହୋଇଥାଏ ଏବଂ ଅତି କମରେ 70% ଅଙ୍କୁରୋଦ୍ଗମ କ୍ଷମକୁ ଆମେ ବିହନ ହିସାବରେ ବ୍ୟବହାର କରିବା। 4ରୁ 6 ଘଣ୍ଟା ପାଣିରେ ବତୁରାଇ ଦେଲେ ଏବଂ କନାରେ ବାନ୍ଧି ରଖିଲେ 3 ଦିନରେ ଗଜା ହୋଇଯାଇଥାଏ। ତେଣୁ ଗଜା ପରୀକ୍ଷା କରି ବିହନକୁ ବ୍ୟବହାର କରିବା ଆବଶ୍ୟକ। ବର୍ଷା ଋତୁରେ ଏକର ପ୍ରତି 10 କେଜି ବିହନ ଆବଶ୍ୟକ ପଡ଼ିଥାଏ। ବିହନ ଲଗାଇବା ପୂର୍ବରୁ ବିହନ ବିଶୋଧନ କରିବା ଆବଶ୍ୟକ। ବିହନ ବିଶୋଧନର 7 ଦିନ ପୂର୍ବରୁ ବିହନ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ 3 ଗ୍ରାମ ଥିରମ୍ 75% WS କିଗ୍ରା ପ୍ରତି ଦେଇ ବିହନ ବିଶୋଧନ କରିପାରିବା ଏବଂ ଯେଉଁଦିନ ଏହା ବ୍ୟତୀତ ଧଲା ମାଛି ଓ ଶୋଷକ କୀଟ ଆକ୍ରମଣରୁ ସୁରକ୍ଷା ପାଇଁ 7 ଗ୍ରାମ ଇମିଡାକ୍ଲୋପିଡ୍ 70% WS ବା ଥାୟୋମେଥୋକ୍ସାମ୍ 70% WS ଗୁଣ୍ଡରେ ବିହନ ବିଶୋଧନ କରିପାରିବା। ଏହାଦ୍ୱାରା ଗଛର ପୋକ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ ଏବଂ ବୁଣା ଦିନ ଆମେ ରାଇଜୋବିୟମ୍ କଲଚର ଦ୍ୱାରା ବିହନ ବିଶୋଧନ କରିବା। ମୁଗ ବିରି ପାଇଁ ନିର୍ଦ୍ଦିଷ୍ଟ ରାଇଜୋବିୟମ୍ କଲଚର ରହିଛି। ସେହି ରାଇଜୋବିୟମ୍ କଲଚର ଗୋଳେଇ ବିହନ ବୁଣା ଦିନ ଆମେ ବ୍ୟବହାର କରିପାରିବା। 20 ଗ୍ରାମ ରାଇଜୋବିୟମ୍ କଲଚର ଯୁକ୍ତ 20 ଗ୍ରାମ ଫସ୍ଫୋ କଲଚର କିଗ୍ରା ପ୍ରତି ନେଇ ପ୍ରଥମେ ଆମେ ଏକ ମଣ୍ଡ ପ୍ରସ୍ତୁତ କରିବା ଏବଂ ବିହନର ଉପରେ ଛିଞ୍ଚି ଦେଇ ତାକୁ ଭଲ ଭାବରେ ଗୋଲେଇ ଦେବା ଏବଂ ବିହନକୁ ଧାଡ଼ିରେ ଲଗାଇବା। ଏବଂ ଏହା ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ଗଛ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଲଗାଇବା ଆବଶ୍ୟକ। ଏହି ହିସାବରେ ଲଗାଇଲେ ବର୍ଗମିଟର ପ୍ରତି 33ରୁ 34ଟି ଗଛ ରହି ଠିକ୍ ଅମଳ ମିଳିଥାଏ। ଭାତୁଡ଼ି ସଂଖ୍ୟା ମୁଗ, ବିରି, ଡାଲି ଜାତୀୟ ଫସଲ ଏହାର ଚେରରେ ଗଣ୍ଠିଥାଏ। ଏହି ଭାତୁଡ଼ିରେ ବ୍ୟାକ୍ଟେରିଆ ରହି ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରିଥାଏ। ତେଣୁ ଏହି ଭାତୁଡ଼ି ସଂଖ୍ୟା ବା ନୋଡୁଲ୍ସ ବୃଦ୍ଧି କରିବା ପାଇଁ 3 ଗ୍ରାମ ଏମୋନିୟମ୍ ମୋଲିବିଡେଟ୍ ବା ସୋଡ଼ିୟମ୍ ମୋଲିବିଡେଟ୍ ଗୋଲେଇ ବିହନକୁ ଆମେ ଧାଡ଼ିରେ ଲଗାଇ ପାରିବା। ପ୍ରଥମେ ଧାଡ଼ିରେ ସାର ପ୍ରୟୋଗ କରିବାକୁ ପଡ଼ିବ। ସାର ପରେ ଖତ, ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ବ୍ୟବହାର କରିବା ଆବଶ୍ୟକ। ଖତ ପରେ ବିହନ ଦେଇ ତାକୁ ମଇ ଦେଇ ମାଟିକୁ ଢାଙ୍କି ଦେବା ଆବଶ୍ୟକ। ରାସାୟନିକ ସାର ହିସାବରେ ଆମେ ମୁଗ ବିରିରେ 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ମୂଳ ସାର ହିସାବରେ ବ୍ୟବହାର କରିପାରିବା। ଏହାଦ୍ୱାରା ତା'ର ଚେର ଠିକ୍ ଭାବରେ ବୃଦ୍ଧି ପାଇଥାଏ ଏବଂ ଅମଳ ବୃଦ୍ଧି ହୋଇଥାଏ। ଅମ୍ଳ ମାଟିରେ ଠିକ୍ ଭାବରେ ଏହାର ନୋଡୁଲେସନ୍ ହୋଇପାରିନଥାଏ। ତେଣୁ ଆମର ଅଧିକାଂଶ ମୃତ୍ତିକା ହେଉଛି ଅମ୍ଳ ମାଟି। ତେଣୁ ଦିନକୁ ଦିନ ଏହି ମୁଗ ବିରିର ଅମଳ କମିଯାଉଛି। ତେଣୁ ଆମେ ଅମ୍ଳ ମାଟିକୁ ନିଶ୍ଚିତ ଭାବରେ ଶୋଧନ କରିବା ଏବଂ ଶୋଧନ କରି ବିହନ ଲଗାଇବା ଆବଶ୍ୟକ।
ଦେଖିବା ଆସନ୍ତୁ କ'ଣ ରହିଛି ଆମର ପରବର୍ତ୍ତୀ ପ୍ରସ୍ତୁତିରେ। ପାରମ୍ପରିକ ଅବସ୍ଥାରେ ବହୁତ ଚାଷୀ ଭାଇ ଗାଈ ଗୋରୁ ରଖି ଆସୁଛନ୍ତି। ସମୟ ଥିଲା ଲୋକମାନେ ସବୁ ବାହାରକୁ ଗାଈ ଗୋରୁ ଚରେଇ ନେଉଥିଲେ ଏବଂ ଘରେ ମଧ୍ୟ ରଖୁଥିଲେ। ବର୍ତ୍ତମାନ ସମୟ ବଦଳିବା ସଙ୍ଗେ ସଙ୍ଗେ ଚାଷୀମାନେ ଅଳ୍ପ ଗାଈ ରଖି ବେଶୀ ଉତ୍ପାଦନ ପାଇବା ପାଇଁ ଆଶା କରୁଛନ୍ତି। ବେଶୀ ଉତ୍ପାଦନ ପାଇବାକୁ ହେଲେ ଗାଈମାନଙ୍କୁ ଦାନା ସହ ଘାସ ଦେଲେ ଅଧିକ କ୍ଷୀର ମିଳିଥାଏ। ସେଥିପାଇଁ ବ୍ୟବସାୟିକ ଭିତ୍ତିରେ ଯଦି ଜଣେ ଗାଈ ଗୋରୁ ପାଳନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଘାସ ଚାଷ କରିବାକୁ ପଡ଼ିବ। ଏହି ବର୍ଷା ଦିନିଆ ବୈଜ୍ଞାନିକ ପଦ୍ଧତିରେ ଘାସ ଚାଷ କିପରି କରାଯାଇପାରିବ, ସେହି ବିଷୟରେ ଡକ୍ଟର ଅନଙ୍ଗ କୁମାର ଦାସ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ପରବର୍ତ୍ତୀ ଅଧ୍ୟାୟରେ।
ବର୍ଷା ଦିନରେ କେଉଁ ଗୋଖାଦ୍ୟ ଜାତୀୟ ଘାସ ବା ଫସଲ କରିହେବ ଏବଂ ତା ଦ୍ୱାରା ଚାଷୀମାନେ କ'ଣ ଉପକାରିତା ଅର୍ଜନ କରିପାରିବେ, ତା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ପ୍ରଥମେ ମୁଁ କହି ରଖେ ଯେ ବର୍ଷା ଦିନରେ କେଉଁ କେଉଁ ଫସଲ ଗୁଡ଼ିକ ଗୋଖାଦ୍ୟ ହିସାବରେ ଆପଣ ବଢ଼େଇ ପାରିବେ ଏବଂ ସେଗୁଡ଼ିକ କରିବା ଦ୍ୱାରା ଚାଷୀମାନଙ୍କର ମଧ୍ୟ ନିଶ୍ଚିନ୍ତ ରୂପରେ ଲାଭ ହୋଇପାରିବ। ଏହି ଫସଲ ଗୁଡ଼ିକ ହେଉଛି ମୁଖ୍ୟତଃ ଗୋଖାଦ୍ୟ ଜାତୀୟ ମକା, ଗୋଖାଦ୍ୟ ଜାତୀୟ ମାଣ୍ଡିଆ, ଗୋଖାଦ୍ୟ ଜାତୀୟ ଜୱାର, ଯାହାକୁ ଆମେ କହିଥାନ୍ତି ବାଜରା, ଏବଂ ଆଉ ଗୋଟିଏ ହେଉଛି ଷ୍ଟାଇଲୋ ଏବଂ ଆଉ ଗୋଟିଏ ହେଉଛି ଅଞ୍ଜନ ଘାସ। ଅଞ୍ଜନ ଘାସ ଦୁଇ ପ୍ରକାରର, ଗୋଟିଏ ସାଧାରଣ ଅଞ୍ଜନ ଘାସ, ଗୋଟେ ହେଉଛି ବ୍ଲାକ୍ ଅଞ୍ଜନ ଘାସ, ଯାହାକୁ କଳା ଅଞ୍ଜନ ଘାସ ବୋଲି କୁହାଯାଏ, ଆଉ ଗୋଟିଏ ହେଉଛି ସୁବାବୁଲ ଗଛ ଏବଂ ପରିଶେଷରେ ଆଜୋଲା। ଆଜୋଲା ଯଦିଓ ଏକ ବ୍ରାଉନିଂ କରିବାରେ ବ୍ୟବହାର କରାଯାଏ, ଯାହାକୁ ଆପଣ କହିଥାନ୍ତି ଏଇ କୃଷି କ୍ଷେତ୍ରରେ ତାକୁ ସବୁଜ ସାର ହିସାବରେ ବ୍ୟବହାର କରାଯାଏ, ତଥାପି ମଧ୍ୟ ମୁଁ ଏଠାରେ କହି ରଖେ ଆଜୋଲା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରାଣୀ ଖାଦ୍ୟ ରୂପରେ ବ୍ୟବହାର କରାଯାଇପାରିବ। ତେଣୁ ଏ ସମସ୍ତ ବିଷୟ ଉପରେ ଆମେ କିଛି ଆଲୋଚନା କରିବା। ପ୍ରଥମେ ମକା। ମକା ମଞ୍ଜି ଆଜିକାଲି ଓଡ଼ିଶାର ପ୍ରତ୍ୟେକ ଭେଟନାରୀ ଡିସ୍ପେନ୍ସରୀ ବା ପ୍ରାଣୀ ଚିକିତ୍ସାଳୟମାନଙ୍କରେ କିଟ୍ ହିସାବରେ ମିଳିପାରୁଛି। ଗୁଡ଼ିକ ପାଇଁକା ଆପଣ ଯଦି ବୁଣିବାକୁ ଚାହିଁବେ, ତେବେ ନିଶ୍ଚିନ୍ତ ରୂପରେ ଆକୁ ବୁଣିପାରିବେ, କାହିଁକି ନା ଏହା ଅତ୍ୟନ୍ତ ସୁସ୍ୱାଦୁ। ଗାଈ ଗୋରୁମାନେ ଏହାକୁ ବହୁତ ଭଲ ଭାବରେ ଖାଇଥାନ୍ତି ଏବଂ ଏହା ମଧ୍ୟ ଅତ୍ୟନ୍ତ ନ୍ୟୁଟ୍ରିସିୟସ୍, ଯାହାକୁ ଆମେ କହିଥାନ୍ତି ପୋଷଣଯୁକ୍ତ। ଏବଂ ଏହା ପାଇଁକା ମୃତ୍ତିକା ଆବଶ୍ୟକ ସାମାନ୍ୟତମ ଦୋରସା ମୃତ୍ତିକା, ଯାହାକି ବାଲିଯୁକ୍ତ ହୋଇଥିବ ବା ସାମାନ୍ୟତମ ମାଟିଯୁକ୍ତ ଦୋରସା ମୃତ୍ତିକା ନିଶ୍ଚିନ୍ତ ରୂପରେ ଆବଶ୍ୟକ। ଏହି ମୃତ୍ତିକା ପରୀକ୍ଷଣ କରାଇ ନେବା ଦରକାର, କାହିଁକି ନା ଏହି ମୃତ୍ତିକାର ଯଦି ଅମ୍ଳ ଅଂଶ 5.5ରୁ 8.5 ଭିତରେ ଥିବ, ତାହେଲେ ଯାଇ ମକା ଗଛ ଗୁଡ଼ିକ ଭଲ ଭାବରେ ବଢ଼ିପାରିବ। ତେଣୁକରି ଏହି ମୃତ୍ତିକା ପରୀକ୍ଷଣ କରାଇ ନେବା ନିହାତି ଆବଶ୍ୟକ। ଅତ୍ୟଧିକ ଲୁଣିଆ ମୃତ୍ତିକା।
କିମ୍ବା ଅତ୍ୟଧିକ ପରିମାଣରେ ଆପଣଙ୍କର ଖାରିଆ ମୃତ୍ତିକା ଏବଂ ଅତ୍ୟଧିକ ପରିମାଣରେ ଯଦି ଅମ୍ଳ ମୃତ୍ତିକା ହୁଏ, ତାହେଲେ ମକା ଗଛ ଗୁଡ଼ିକ ଭଲ ଭାବରେ ବଢ଼ିପାରିବ ନାହିଁ। ଦ୍ୱିତୀୟ ଜିନିଷ ହେଲା, ଏଇ ମକା ଗଛ ଗୁଡ଼ିକ କିପରି ଭାବରେ ଏବଂ କେଉଁ ସମୟରେ ବୁଣିବେ। ଆପଣ ଜୁନ୍ ମାସର ଶେଷ ପକ୍ଷରେ ବା ସେ ଦ୍ୱିତୀୟ ପକ୍ଷରେ ବା ଜୁଲାଇ ମାସର ପ୍ରଥମ ପକ୍ଷରେ ଏଇ ମକା ଗଛ ଗୁଡ଼ିକ ବୁଣିବା ଦରକାର। ଯେତେବେଳେ ମଞ୍ଜି ବୁଣିବେ, ତା ପୂର୍ବରୁ ସାମାନ୍ୟ ପରିମାଣରେ ଆପଣଙ୍କୁ ବୀଜ ଗୁଡ଼ିକ ବିଶୁଦ୍ଧିକରଣ କରିବାକୁ ପଡ଼େ। ବିଶୁଦ୍ଧିକରଣ କରିବା ସହିତ ଆପଣ ଆଜୋସ୍ପାଇରିଲିୟମ୍, ଯାହାକୁ ଆମେ କହିଥାନ୍ତି ବୀଜାଣୁ ସାର, 250 ଗ୍ରାମ ପ୍ରତ୍ୟେକ କେଜି ପ୍ରତି ଆପଣ ଯଦି ମଞ୍ଜି ପ୍ରତି ତାକୁ ଯୋଗ କରିଦିଅନ୍ତି, ତାହେଲେ ସେ ମଞ୍ଜି ଗୁଡ଼ିକ ଭଲ ଅଙ୍କୁରୋଦ୍ଗମ ହୋଇପାରିବ ଏବଂ ଭଲ ଫଳ ମଧ୍ୟ ଆପଣଙ୍କୁ ଦେଇପାରିବ। ଏମାନଙ୍କୁ ଧାଡ଼ି ବୁଣା ଯଦି ଆପଣ କରନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଭଲ ହୋଇପାରିବ। ତେଣୁ ଧାଡ଼ି ମଧ୍ୟରେ ଆପଣଙ୍କର ବ୍ୟବଧାନ 30 ସେଣ୍ଟିମିଟର ଏବଂ 10 ସେଣ୍ଟିମିଟର ଗଛ ମଧ୍ୟରେ ବ୍ୟବଧାନ ରହିବା ଦରକାର। ତା ସହିତ ଆପଣଙ୍କୁ ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ସାର ମଧ୍ୟ ଦେବାକୁ ପଡ଼େ ଏବଂ ଏଥି ନିମନ୍ତେ ଆପଣଙ୍କୁ 80 କେଜି, 40 କେଜି, 40 କେଜି, ମାତ୍ର 80 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍, 40 କେଜି ପୋଟାସିୟମ୍ ମଧ୍ୟ ଦେବାକୁ ପଡ଼େ। ପ୍ରଥମ ଥର ଆପଣ ଫସ୍ଫରସ୍ ଏବଂ ପୋଟାସିୟମ୍ 40 କେଜି ସମ୍ପୂର୍ଣ୍ଣ ରୂପରେ ହଳ କରିସାରିଲା ପରେ ପକାଇଦେବେ। କିନ୍ତୁ 80 କେଜି ଯେଉଁ ଆପଣଙ୍କର ବଳିବ ଯବକ୍ଷାରଜାନ ସାର, ତାକୁ ଆପଣ 3 ଭାଗ କରିବେ। ପ୍ରଥମ ଏକ ତୃତୀୟାଂଶ ଆପଣ ଯେତେବେଳେ ହଳ କରିସାରିବେ ତାପରେ ପକାଇଦେବେ। ଦ୍ୱିତୀୟ ଏକ ତୃତୀୟାଂଶ ଯେତେବେଳେ ଗଛଟି ଅଙ୍କୁରୋଦ୍ଗମ ହୋଇ ଆପଣଙ୍କ ଆଣ୍ଠୁ ଉଞ୍ଚା ହୋଇଯିବ, ସେହି ସମୟରେ ପକାଇବେ। ତୃତୀୟ ଏକ ତୃତୀୟାଂଶଟି ଆପଣ କ'ଣ କରିବେ ନା ତାକୁ ସ୍ପ୍ରେ କରିବେ ପତ୍ର ଉପରେ। ଏହା କରିବା ଦ୍ୱାରା ଆପଣଙ୍କର ନିଶ୍ଚିନ୍ତ ରୂପରେ ଗଛ ଗୁଡ଼ିକ ଭଲ ଭାବରେ ବଢ଼ିପାରିବ। ଯଦି ଆପଣ ଦେଖୁଛନ୍ତି କୌଣସି କାରଣବଶତଃ ସେମାନଙ୍କ ଭିତରେ ବାଳୁଙ୍ଗା ଗୁଡ଼ିକ ଉତ୍ପନ୍ନ ହେଉଛନ୍ତି, ତାହେଲେ ଆପଣଙ୍କୁ ଏହି ପ୍ରକାର ଜିନିଷ କରିବାକୁ ପଡ଼ିବ, ଯାହାକୁ ପ୍ରି ଇମର୍ଜେନ୍ସ ଟ୍ରିଟମେଣ୍ଟ ଆଉ ପୋଷ୍ଟ ଇମର୍ଜେନ୍ସ ଟ୍ରିଟମେଣ୍ଟ ବୋଲି କୁହାଯାଏ। ତାର ଅର୍ଥ ହେଉଛି, ଏଗୁଡ଼ିକ ବଢ଼ିବା ପୂର୍ବରୁ ବାଳୁଙ୍ଗା ଗୁଡ଼ିକ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଆଟ୍ରାଜିନ୍। ଆଟ୍ରାଜିନ୍ ଯଦି ଆପଣ ତା ଦେହରେ ଏବଂ 1.5 କେଜି 500 ଲିଟର ପାଣିରେ ମିଶାଇ ସ୍ପ୍ରେ କରିବେ, ତାହା ମଧ୍ୟ ଏହି ପ୍ରକାର ବାଳୁଙ୍ଗା ଗୁଡ଼ିକ ରୋକିବ। ଏବଂ ଯଦି ଆପଣ ଯେତେବେଳେ ଗଛ ଉଠି ସାରିବ ତାପରେ ଯଦି ଆପଣ 3 ସପ୍ତାହ ପରେ ଆପଣ ଯଦି ଆପ୍ଲାଏ କରିବେ 2,4-D, ଏବଂ ସେୟା ମଧ୍ୟ ଆପଣ 1 କେଜିକୁ 500 ଲିଟର ପାଣିରେ ମିଶାଇ ଯଦି ପକାଇବେ, ତାହେଲେ ମଧ୍ୟ ଏହି ପ୍ରକାର ବାଳୁଙ୍ଗା ଗୁଡ଼ିକ ନାଶ କରିପାରିବ।
ଦେଖିବା ଆସନ୍ତୁ କ'ଣ ରହିଛି ଆମର ପରବର୍ତ୍ତୀ ପ୍ରସ୍ତୁତିରେ। ଚାଷୀ ଭାଇମାନେ, ଆମର ପ୍ରତିଦିନର ଆବଶ୍ୟକତାକୁ ମେଣ୍ଟାଉଥିବା କେତୋଟି ମୁଖ୍ୟ ଫଳମାନଙ୍କ ମଧ୍ୟରୁ ଗୋଟିଏ ହେଲା କଦଳୀ। ପୂର୍ବ ଅଧ୍ୟାୟରେ ଆପଣ ଦେଖିଲେ ଯେ କଦଳୀର ଉନ୍ନତ କିସମର ଚାରା ଲଗାଇବା ପ୍ରଣାଳୀ ବିଷୟରେ। ଏହି ଅଧ୍ୟାୟରେ ଦେଖିବେ କଦଳୀ ଫସଲରେ ଖତ, ସାର ଓ ଜଳ ପରିଚାଳନା ବିଷୟରେ। ଏ ସମ୍ପର୍କରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ପନିପରିବା ବିଭାଗ ବିଶେଷଜ୍ଞ ଶିବପ୍ରସାଦ ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଦେଖିବା।
ଆପଣଙ୍କର ଝାଉଁଳା ରୋଗ, ଝାଉଁଳା ରୋଗରେ କ'ଣ ହେବ ନା ଆପଣଙ୍କର ତଳ ବାଉଙ୍ଗା ଗୁଡ଼ାକ ଆପଣ ଦେଖିବେ ସବୁ ଭାଙ୍ଗିଯିବ, ହଳଦିଆ ପଡ଼ିଯିବ, ଖାଲି କନ୍ଦାଟା ଏମିତି ଉପରକୁ ଠିଆ ହେଇକି ରହିଥିବ, ଯେଉଁ କଦଳୀର କନ୍ଦଟି। ସେ ଜେନେରାଲି ଚାଷୀମାନେ ଏଇଟାକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ, କାହିଁକିନା ତାର ଟିକେ ଇଣ୍ଟିଗ୍ରେଟେଡ୍ ବା ସମନ୍ୱିତ ତାର ପରିଚାଳନା ଦରକାର। ସମନ୍ୱିତ ପରିଚାଳନା ଭିତରେ କ'ଣ ରହୁଛି ଯେ ଝାଉଁଳା ରୋଗକୁ କଣ୍ଟ୍ରୋଲ କରିବା ପାଇଁ ପ୍ରଥମ କଥା ହେଲା କି ଯେଉଁ ଜାଗାରେ ଆମେ କଦଳୀ ଚାଷ କରୁଛେ 3 ବର୍ଷରୁ ଅଧିକା ସେ ଜାଗାରେ କରିବା ନାହିଁ, ଏଇଟା ହେଲା ଫାର୍ଷ୍ଟ କଥା। ସେକେଣ୍ଡ ହେଲା କି ଆପଣଙ୍କର ଯେତେବେଳେ ଆମେ କଦଳୀ ଗଛ ଲଗାଉଛେ ତା ଗାତଟାକୁ ଭଲ କି ବିଶୋଧନ କରିବା ଦରକାର, ଯେଉଁଥିରେ କି ଆପଣ କବକ ମାରି ହେଲା, ଯେଉଁଟା ଭେପମ ମିଳୁଛି ଆପଣଙ୍କ, ସେଇଟାକୁ କ'ଣ କରୁছে ନା ଗୋଟେ 8.5 ml 1 litre ପାଣିରେ ମିଶାଇକି ଗୋଟେ ଗାତରେ ଆମେ 5 ଲିଟର ତାକୁ ଓଦାଇ ଦେବା, ଭିଜେଇ ଦେବା ଗାତଟାକୁ। ଆଉ ଗୋଟେ ଯଦି ଚାଷୀମାନେ ଏଇ ଭେପମ ପାଇଲେନି ତାହେଲେ କପର ଅକ୍ସିକ୍ଲୋରାଇଡ୍ ଯେଉଁଟା ମିଳୁଛି ଆପଣଙ୍କ କ୍ୟୁରେକ୍ସ ନାଁରେ ମିଳୁଛି, ନାକପର ନାଁରେ ମିଳୁଛି, ବ୍ଲେଣ୍ଡ ନାଁରେ ମିଳୁଛି, କି ଏଇ ଯେଉଁଟାକି ଆପଣଙ୍କ 2 ଗ୍ରାମ 1 ଲିଟର ପାଣିରେ ସେଟାକୁ ମିଶେଇକି ଗୋଟେ ଗାତରେ 3ରୁ 4 ଲିଟର ଆମେ ଯଦି ପକେଇବା, ତାପରେ ପୁଆଟିକି ଲଗେଇବା, ଆପଣଙ୍କର ଏଇ ଯେଉଁ ଝାଉଁଳା ରୋଗ ଟିକେ ଆପଣଙ୍କର ଇନ୍ସିଡେନ୍ସ କମିବ। ମୁଁ ଯେଉଁଟା କହିଲି ଯେ ସମନ୍ୱିତ ପ୍ରଣାଳୀ ଯେଉଁଟା କରିବା, ଏଥି ଭିତରେ ଆପଣ କ'ଣ ହେଉଛି ନା ଆମର ଯେକୌଣସି କାର୍ବନଡାଜିମ୍ ହେଲା, ବାଭିଷ୍ଟିନ୍ ହେଲା କି ଧାନୁଷ୍ଟିନ୍ ହେଲା କି ଜେକେଷ୍ଟିନ୍ ହେଲା, ତାକୁ 1.5 ଗ୍ରାମ 1 ଲିଟର ପାଣିରେ ନେଇ ପୁଆ ମୂଳଟାକୁ 45 ମିନିଟ୍ ବୁଡ଼େଇକି ରଖିବା, ତାପରେ ପୁଆଟାକୁ ଛାଇରେ ଶୁଖେଇକି ତାକୁ ଆମେ ଅପରାହ୍ନରେ ଲଗେଇବା। ଏଇଟା କଲେ ବି ଆପଣଙ୍କର ଏଇ ଯେଉଁ ଝାଉଁଳା ଜନିତ ରୋଗ ହେଉଛି ସେଇଟା କମିଯାଇପାରିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ମୁଁ ଚାଷୀମାନଙ୍କୁ ଏ ପ୍ରୋଗ୍ରାମ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଯେକୌଣସି ଚାଷ କରନ୍ତୁ ନା କାହିଁକି ମାଟିଟା ପରୀକ୍ଷା କରିବା ଦରକାର। ଯେଉଁ ଜାଗାରେ ଅମ୍ଳ ମାଟି ଥିବ, ଯେଉଁଥିରେ ଏସିଡ଼ିଟି ଥିବ, ତାହେଲେ ଏଇ ଯେଉଁ ଆପଣଙ୍କର ଝାଉଁଳା ରୋଗର ପ୍ରାଦୁର୍ଭାବଟା ଅଧିକା ଦେଖାଯିବ। ତେଣୁ ଯଦି ମୁଁ ଦେଖିଲି ମୋର ଏସିଡ଼ିଟି ରହୁଛି ମାଟି ଟେଷ୍ଟ କଲା ପରେ, ତାହେଲେ ମୁଁ ସେଠି ଚୂନ ପକାଇବା ଦରକାର। ଚୂନ ପକାଇଲେ ଆପଣ ଯଦି ଏସିଡ଼ିଟି ମାଟିରୁ ଇଏ ହେଇଗଲା, କମିଗଲା, ତାହେଲେ ଏ ରୋଗର ଇନ୍ସିଡେନ୍ସ କମିଯାଇପାରିବ। ଆଉ ଗୋଟେ ସୁନ୍ଦର କଥା ଏବେ ବାହାରିଛି ଆପଣଙ୍କର ସୁଡୋମୋନାସ୍ ବୋଲି ଗୋଟେ ଆପଣଙ୍କର ବ୍ୟାକ୍ଟେରିଆ ବା ବୀଜାଣୁ, ଯେଉଁଟାକି ଏଇ ଯେଉଁ ହେଉଛି ଆପଣଙ୍କର ଝାଉଁଳା ରୋଗକୁ କମାଉଛି, ସେ ଫଙ୍ଗି ଯେଉଁ କବକଟାକୁ ମାରିଦେଉଛି। ସେଇଟା ଆପଣଙ୍କର ସୁମୋନା ନାଁରେ ଆସୁଛି, ଯେଉଁଥିରେ କି ଆମେ ଗୋଟେ ଗଛରେ 15ରୁ 20 ଗ୍ରାମ ଯଦି ତାକୁ ଆପ୍ଲାଏ କରୁଛେ, ତାହେଲେ ଆପଣଙ୍କର ଏଇ ଝାଉଁଳା ରୋଗର ପ୍ରାଦୁର୍ଭାବ କମିଯାଇପାରିବ। ଏଗୁଡ଼ା ହେଲା ସମନ୍ୱିତ ଉପାୟ ଯେଉଁଟା କହିଲି 6ଟା, ଯେଉଁଟା ଝାଉଁଳା ରୋଗକୁ ଆମେ ସକ୍ସେସଫୁଲି କଣ୍ଟ୍ରୋଲ କରିପାରିବା। ଆଉ ଗୋଟେ ରୋଗ ଆପଣଙ୍କର କଦଳୀ ଗଛରେ ଦେଖାଯାଉଛି, ଯେଉଁଥିରେ କି ଆପଣଙ୍କର ଦେଖିବେ କି ପତ୍ର ଗୁଡ଼ାକ ହଳଦିଆ ପଡ଼ିଯାଉଛି। ପତ୍ର ଗୁଡ଼ାକ ହଳଦିଆ ପଡ଼ିଗଲା ପରେ ଆପଣ ପତ୍ର ଗୁଡ଼ାକ ସେମିତି ଯେମିତି ଆପଣଙ୍କର ଝାଉଁଳା ରୋଗ ଦେଖାଯାଉଛି, ସେଇ ଟାଇପ୍ର ସିମ୍ପଟମ୍ସ ଆସିବ, ସେଇଟା ସବୁ ଭାଙ୍ଗିଯିବ। ସେଥିପାଇଁ କି ଆପଣ ଦେଖିବେ ଯେ ଯେକୌଣସି ଗୋଟେ ଶୋଷକ ପୋକ, ଯେମିତି ଆମର ବିଭିନ୍ନ ପ୍ରକାର ଶୋଷକ ପୋକ ଅଛନ୍ତି, ଧଳା ମାଛି ଅଛନ୍ତି, ଜଉଆ ଅଛନ୍ତି, ସେମାନେ ଯେତେବେଳେ ଖାଉଛନ୍ତି, ସେଥିପାଇଁ କି ଏଇ ଯେଉଁ ଆପଣଙ୍କର କହିଲି ଯେଉଁ କବକ ଗୁଡ଼ାକ ମାନେ ବ୍ୟାପିକି ଏଇ ଯେଉଁ ରୋଗ ହେଉଛି, ତାକୁ ଆମେ ଯେକୌଣସି ପ୍ରକାର ଆପଣଙ୍କର ଟ୍ରାଇଫ୍ଲୋର ହେଲା କି ଟ୍ରାଇଜୋଫସ୍ ହେଲା କି ଆପଣଙ୍କର ଆତଙ୍କ ହେଲା କି ଯେକୌଣସି ଆପଣଙ୍କର ସିଷ୍ଟମିକ୍ ଇନସେକ୍ଟିସାଇଡ୍ ଯେଉଁଟା କାର୍ବୋଫୁରାନ୍ ହେଲା କି ଫୋରେଟ୍ ହେଲା, ଥିମେଟ୍ ହେଲା, ଆମେ ଯଦି ବ୍ୟବହାର କରିବା ଏଇଟା କମିଯାଇପାରିବ। ଏଇଟା ହେଉଛି ରୋଗ ବିଷୟରେ ଆମେ କହିଲେ। ଆଉ ଯଦି ପୋକ କଥା ଚିନ୍ତା କରିବା, ତାହେଲେ କଦଳୀରେ ଗୋଟେ ଆପଣଙ୍କର ଯେଉଁ କାଣ୍ଡ ବିନ୍ଧା ପୋକ ହୁଏ, ଯେଉଁଟାକି ଆପଣଙ୍କର ଜେନେରାଲି ଚାଷୀ ଜାଣିପାରନ୍ତିନି। ସେ କଦଳୀର ଆପଣଙ୍କର ମୂଳରେ ଯେଉଁଟା ରାଇଜମ୍ ଅଛି, ସେ ତା ଭିତରେ ରୁହନ୍ତି, କଣା କଣା ସବୁ ତା ଭିତରେ କରିଥାନ୍ତି। ଯେତେବେଳେ ଆମେ ତାକୁ ହାଣିବା, ତା ଭିତରେ ଦେଖାଯିବ ଯେ ଗାତ ଅଛି, ନାଲି ନାଲି ସ୍ପଟ୍ ଦେଖାଯାଉଛି। ତେଣୁ ଯେହେତୁ ସେ ଭିତରେ ରହିଯାଉଛି, ଚାଷୀମାନେ ତାକୁ ଜେନେରାଲି ଯାହା ବି ସ୍ପ୍ରେ ଉପରେ କରିବେ ଔଷଧ, ସେଟା କିଛି କାମ ଦେବ ନାହିଁ। ସେଥିପାଇଁ ଆମେ କ'ଣ କରିବା ନା, ଗଛକୁ ଯଦି ଆମେ ପୋକ ପାଇଁକି ବିଷ କରିଦେଇପାରିବା, ତାହେଲେ ସେ ପୋକଟା ତା ଭିତରେ ମରିଯାଇପାରିବ। ସେଥିପାଇଁକି ଆମେ ଗଛ ପିଛା 20ରୁ 25 ଗ୍ରାମ କାର୍ବୋଫୁରାନ୍ ଆପଣଙ୍କର କି ଥିମେଟ୍ 10G କି ଫୁରାଡନ୍ ଯେଉଁଟାକି ଆପଣଙ୍କର ଆସୁଛି, ଯେଉଁଟାକୁ ଆମେ 20ରୁ 25 ଗ୍ରାମ ଦେଲେ ଏଇ ଯେଉଁ ପୋକଟା ହେଉଛି ସେ କମିଯାଇପାରିବ। ଆ ବ୍ୟତୀତ କ'ଣ ହେଉଛି ନା, ଆପଣଙ୍କର କ୍ଲୋରୋପାଇରିଫସ୍ ସାଇପରମେଥିନ୍ ମିଶା ଯେଉଁଟା ଆସୁଛି, କରୁଣ୍ଡା 505 ହେଲା, ଟର୍ମିନେଟର 505 ହେଲା, ତାକୁ 2 ml 1 litre ପାଣିରେ ଆମେ ପକେଇକି ଗଛର ମୂଳକୁ ଯଦି ଭିଜେଇବା, ତାହେଲେ ଏଇ ଯେଉଁ କାଣ୍ଡ ବିନ୍ଧା ପୋକ ହେଉଛି ବା ସୁଡୋଷ୍ଟେମ୍ ବୋରର ଯେଉଁଟା ହେଉଛି ଆପଣଙ୍କର, ସେଇଟା କମିଯାଇପାରିବ। ଆଉ ଗୋଟେ କଦଳୀରେ ପୋକ ଲାଗୁଛି ଯେଉଁଟା ନଳି ପୋକ। ସେ କଦଳୀର ଦେଖିବେ କି ଗଣ୍ଡି ଗୁଡ଼ାକରେ ସବୁ ଯାକ କଣା କଣା କରିଥିବେ, ତା ଦେହରୁ ଆପଣଙ୍କର ପାଣି ସବୁ ବାହାରୁଥିବ ଆଉ ସେ କଣା ଗୁଡ଼ାକ ସବୁବେଳେ ତଳମୁଖୀ ହେଇଥିବ। ତେଣୁ ପୋକଟା କ'ଣ ନା ତଳ ଭିତରେ ରହିଥିବ। ସେଥିପାଇଁ ଏ ପୋକକୁ ଦମନ କରିବାକୁ ହେଲେ ଆମକୁ ଆପଣଙ୍କର ଯେଉଁଟା ହେଲା କ୍ଲୋରୋପାଇରିଫସ୍ ଆଉ ସାଇପରମେଥିନ୍ର ଯେକୌଣସି ମେଡ଼ିସିନ ଆସୁଛି, କିମ୍ବା ଆପଣଙ୍କର ଯେଉଁ କାଟ୍ରାଫ ହାଇଡ୍ରୋକ୍ଲୋରାଇଡ୍ର କମ୍ବିନେସନରେ ଆପଣଙ୍କର ଯେଉଁଟା ଆସୁଛି, କାଲଡାନ୍ SP ଆସୁଛି କି ପାଦାନ ଆସୁଛି କି ଆପଣଙ୍କର ରିଭା ଆସୁଛି, ଯେଉଁଟା ଫ୍ଲୁବେଣ୍ଡାମାଇଡ୍, ଯେଉଁଟା ରିଭା 5, ରିଭା 2.5 କି 2 ଗ୍ରାମ 1 ଲିଟର ପାଣିରେ ନେଇ ଆମେ ଯଦି ଗଣ୍ଡିଟାକୁ ଭଲକି ସ୍ପ୍ରେ କରିବା, ତା ସହିତ ମୂଳ ଯାଏ ଭିଜେଇ ଦେବା, ତାହେଲେ ଏଇ ଯେଉଁ ରୋଗର ପ୍ରାଦୁର୍ଭାବ କମିଯାଇପାରିବ। ଆଉ ଗୋଟେ ହେଲା ପୋକର ପ୍ରାଦୁର୍ଭାବ କମିଯାଇପାରିବ। ଆଉ ଗୋଟେ ପୋକ ହେଲା ଯେଉଁଟାକୁ ଆମେ କଥା ହେଉଥିଲେ, ଯେଉଁଟା ଅଣକଦଳିଆ କରଉଛି, ଯେଉଁଟା ଜଉଆ ପୋକ ବା ଆଫିଡ୍ କହୁଛନ୍ତି। ତେଣୁ ଏଇ ଆଫିଡ୍ ଗୁଡ଼ାକ ହେଲେ ଆମକୁ ଜେନେରାଲି ସେ ଯେହେତୁ ଏଇଟା ଗୋଟେ ଶୋଷକ କୀଟ, ଆଉ ସେ ଯେଉଁ ସେମାନେ ଯେଉଁଟା ଖାଇଯାଆନ୍ତି ପତ୍ର, ଗଛକୁ ହଳଦିଆ ପକାଇଦେବେ, ଗଛର ପ୍ରଡକ୍ସନ୍ କମିଯିବ। ସେଥିପାଇଁ କି ଆମକୁ ଆପଣଙ୍କର ଯେଉଁ ଟ୍ରାଇଜୋଫସ୍ କିମ୍ବା ଆପଣଙ୍କର ଡାଇମେଥୋଏଟ୍, ଯେଉଁଟାକି ଆପଣଙ୍କର ରୋଗର ନାଁରେ ଆସୁଛି, ରକ୍ସିଆନ ନାଁରେ ଆସୁଛି, ୟାକୁ ସ୍ପ୍ରେ କରିବା ପାଇଁ ପଡ଼ିବ, କିମ୍ବା କାର୍ବୋସଲଫାନ୍ ଯେଉଁ ଆସୁଛି, ଯେଉଁଟା ଆତଙ୍କ ନାଁରେ, ତାକୁ ସ୍ପ୍ରେ କଲେ ବି ଏଇ ଯେଉଁ ଆମେ ଏଇଟାକୁ କମେଇ ପାରିବା। ଏତଦ୍ବ୍ୟତୀତ ଆପଣଙ୍କର ଯେଉଁଟା ଇମିଡାକ୍ଲୋପ୍ରିଡ୍ ବା କନଫିଡର ନାଁରେ ଆସୁଛି, ସେଇଟାକୁ ଆମେ ଯଦି ବି ସ୍ପ୍ରେ କରିବା, ତାହେଲେ ଏଇ ଯେଉଁ ରୋଗର ପୋକର ପ୍ରାଦୁର୍ଭାବ କମିଯିବ। ଏଇଟା ହେଉଛି ଆପଣଙ୍କର ବିଭିନ୍ନ ପ୍ରକାର କଦଳୀର ରୋଗ ଆଉ ପୋକର ସମସ୍ୟା ଆଉ ତାର ନିରାକରଣ। ଏତଦ୍ବ୍ୟତୀତ ଯଦି ଚାଷୀ ଭାଇମାନେ 5ଟି କଥା ମନେ ରଖିବେ, ତାହେଲେ ସେ କଦଳୀ ଚାଷରେ ନିଶ୍ଚିତ ଭାବରେ ଏଇ ଯେଉଁ ବନ୍ତଳ କଦଳୀ ବା କଞ୍ଚା କଦଳୀରେ ସକ୍ସେସ୍ ହେବେ ଆଉ ଗୋଟେ ଏକରକୁ ଯାହା ହେଲେ ବି ଆପଣଙ୍କର 80ରୁ 90 ହଜାର ଟଙ୍କା ମିଳିବ। ପ୍ରଥମତଃ ହେଲା ପେଶୀ ପୋଷଣ କଦଳୀ ଚାରା ବ୍ୟବହାର କରିବା। ଦୁଇରେ ହେଲା କି ଠିକ୍ ଭାବରେ ଜଳ ପରିଚାଳନା କରିବା ଆଉ ମୃତ୍ତିକା ପରୀକ୍ଷା କରି ଚୂନର ପ୍ରୟୋଗ କରିବା ଆଉ ଠିକ୍ ସମୟରେ ଆମେ ଭଣ୍ଡାଟି ଭାଙ୍ଗିବା ଦରକାର ଆଉ 20 ସେଣ୍ଟିମିଟର ଛାଡ଼ିକି ଭଣ୍ଡାକୁ ଭାଙ୍ଗିବା ଦରକାର। ଆଉ ଗଛରେ ଅତ୍ୟଧିକ ପୁଆ ଆସିବା ପାଇଁକି ଦେବାନି, ଗୋଟିଏ ପୁଆ ରଖିବା। ଯେତେବେଳେ କଦଳୀ କାନ୍ଦି ପଡ଼ୁଛି, ଗୋଟିଏ ପୁଆକୁ ଆମେ ଛାଡ଼ିବା ତାକୁ ବଢ଼ିବା ପାଇଁକା। ଆଉ ସବୁବେଳେ ଆପଣଙ୍କର ଜଳ ପରିଚାଳନା ପାଇଁ ମୁଁ ଚାଷୀମାନଙ୍କୁ ପରାମର୍ଶ ଦେବା ପାଇଁ ଯେ ଡ୍ରିପ୍ ଇରିଗେସନ୍ ଯଦି ଆମେ ଆପଣେଇବା, ନିଶ୍ଚିତ ଭାବରେ ପ୍ରଡକ୍ସନ୍ ଆମର ଅଧିକା ମିଳିପାରିବ।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମର କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ଗୁମା ଗ୍ରାମର ଚାଷୀ ଦାଶରଥୀ ବେହେରା, ସେ ଧାନ ଚାଷ ପାଇଁ କାଦୁଆ ତଳିଘର ପ୍ରସ୍ତୁତି ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ତେଣୁ ତଳିଘରା ଯେଉଁଟା ପ୍ରସ୍ତୁତ କରିବେ, ସେଇଟା ସାଧାରଣତଃ ଉର୍ବର ଜମି ଥିବ ଆଉ ଦୋରସା ବାଲିଆ ବା ନିଗିଡ଼ା ଜମି ହେଉଥିବ, ତା ଛଡ଼ା ଉର୍ବର ଜମି ହେଇଥିବ। ଏଇଭଳିଆ ଜମିକି ବାଛିବେ ତଳିଘରା ପାଇଁ। ତେଣୁ ତଳିଘରା ଆମେ ଯେତିକି ଏରିଆ କରିବା, ତାର ଏକ ଦଶମାଂଶରେ ତଳିଘରା କରିବା।
ଆମେ ଦୁଇ ପ୍ରକାର ତଳିଘେରା କରୁଛେ, ଗୋଟିଏ କାଦୁଆ ତଳିଘେରା ଆଉ ଗୋଟେ ଶୁଷ୍କ ତଳିଘେରା। ଯେଉଁ ଜାଗାରେ ପାଣିର ସର୍ଟେଜ୍ ଥାଏ ସେଠି ଆମେ ଶୁଷ୍କ ତଳିଘେରା କରିବା, ଆଉ ଯେଉଁଠି ଜଳସେଚିତ ବା ପାଣିର ସୁବିଧା ଥିବ ସେଠି କାଦୁଆ ତଳିଘେରା କରିବା। ତେଣୁ ଏଇ ଯେଉଁ କାଦୁଅ ତଳିଘେରା କରିବାକୁ ଆମେ ଯେଉଁ ଜମି ପ୍ରସ୍ତୁତ କରିବା, ତାକୁ 3-4 ଗୋଡ଼ ଚାଷ କରି ତାକୁ କାଦୁଅ କରିଦେବା। କରିଦେଲା ପରେ ତାପରେ ତଳିଘେରାକୁ ତାର ଚଉଡ଼ାକୁ 1.5 ମିଟର ରଖି ତା ମଝିରେ 30 ସେଣ୍ଟିମିଟର ଗୋଟେ ନାଳି କରିବା, ଆଉ ଲମ୍ବା ଆମର ଜମିର ଲମ୍ବା ଅନୁସାରେ କରିପାରିବା। ତେଣୁ ଏଇ ଯେଉଁ ପଟାଳି ଗୁଡ଼ିକ କରିସାରିଲା ପରେ ସେଥିରେ ମଞ୍ଜି ପକାଇବା। ତେଣୁ ମଞ୍ଜିଟିକି ଆମେ ଭଲ ସୁସ୍ଥ ତଳିଘେରା ପକାଇଲା ବେଳକୁ ଆମେ ସୁସ୍ଥ ସବଳ ମଞ୍ଜି ଚୟନ କରିବା ଉଚିତ। ତେଣୁ ଆମର ବିଲ ଦେଖିକି ଆମର କେତେ ଡ୍ୟୁରେସନ୍ର ସେଠି ଆମେ ଚାଷ କରିବା ସେଇ ଅନୁସାରେ ଆମର ଆପଣମାନେ ବିହନ ସଂଗ୍ରହ କରିବେ ଏବଂ ସେଗୁଡ଼ିକୁ ଆଣିକି ତାର ଗଜା ପ୍ରଥମେ ଟେଷ୍ଟ କରିବେ। ଯଦି 80%ର ଅଧିକା ଥିବ ତେବେ ସେଇଠି ଆମ ବିହନ ପାଇଁ ଉପଯୁକ୍ତ, ଆଉ ଯଦି 80%ରୁ କମ୍ ରହୁଛି ତେବେ ଆମେ ସେଟାକୁ ତାର ସିଡ଼୍ ରେଟ୍ ଅଧିକା ଲାଗିବ ବା ତାକୁ ଆମେ ବିହନ ପାଇଁ ବ୍ୟବହାର କରିପାରିବା ନାହିଁ। ବିହନଟିକି ଯଦି ଆମେ ଯେଉଁ ଯଦି ଆମର ଯେଉଁ ସରକାରୀ ବିହନ ଆଣିଥିବା ସେ ପ୍ରାୟ ନିଦା ଠିକ୍ ଥିବ, ଆଉ ଯଦି ଘରୋଇ ବିହନ ଆମେ ବ୍ୟବହାର କରୁଥିବା ତେବେ 1 ଲିଟର ପାଣିରେ 165 ଗ୍ରାମ ଲୁଣ ପକାଇବା ଏବଂ ସେ ବିହନକୁ ସେଇ ଯେଉଁ ଲୁଣ ମିଶ୍ରିତ ପାଣିରେ ପକାଇଲେ ଯେଉଁଗୁଡ଼ାକ ଅଗାଡ଼ି ବା ଫମ୍ପା ଥିବ ସେ ଭାସିବ। ତେଣୁ ସେଗୁଡ଼ିକୁ କାଢ଼ି ସାରିଲା ପରେ ତାକୁ ପୁଣି ସାଧା ପାଣିରେ ଧୋଇଦେବା, ଧୋଇ ଦେଇକି ଶୁଖେଇ ତାକୁ ଆମେ ବିହନ ଆକାରରେ ବ୍ୟବହାର କରିବା। ତାକୁ ଅଖା ଭିତରେ ପୂରେଇକି ରଖିଲେ ସିଏ ଗଜା ହେବ। ତେଣୁ ସେ ଯେଉଁ ସେ ଟିକେ ଉଷୁମ ପାଇଲେ ସେ ଗଜା ହେଇଯିବ। ଗଜା ହେଇଗଲା ପରେ ଆମେ ବି ବୁଣିଲେ ଆମର ସଫିସିଏଣ୍ଟ ଗଛ ଉଠିବ। ତେଣୁ ତା ଛଡ଼ା ଆମେ ବିହନ ବିଶୋଧନ କରିବା। ବିହନ ବିଶୋଧନ ପାଇଁ କାର୍ବୋନେଜିମ୍ ଅନ୍ୟାନ୍ୟ ଔଷଧ ବି ଆମର ବଜାରରେ ଆଭେଲେବୁଲ୍ ଅଛି। ତେଣୁ ତା ଦେହରେ ଆମେ ବିହନ ବିଶୋଧନ କରିବା। ବିହନ ବିଶୋଧନ କରିସାରିଲା ପରେ ଆମେ ଯେଉଁଟା ଧାଡ଼ିରେ ବୁଣିବା, ଯାହାଫଳରେ କି ଆମର ପ୍ରାୟ ଗଛ ଗୁଡ଼ିକ ସୁସ୍ଥ ସବଳ ରହିବ। ଆମେ ଯେଉଁଠି କାଦୁଅ ତଳିଘେରା କରିଥିବା ସେଠି ପ୍ରଥମ 5 ଦିନ ମାଟି ଓଦା ରହିଥିବ, ତାପରେ ଆମେ ଅଳ୍ପ ପାଣିର ଲେୟାର ରଖିବା, ତାପରେ ତାକୁ ଆସ୍ତେ ଆସ୍ତେ ବଢ଼େଇବା, ଯାହାଫଳରେ କି ପାଣି ଟିକେ ରହିଲେ ଆମର ଯେଉଁ ବିହନ ଘରାରେ ଘାସ ବା ଅନାବନା ଗଛ ଉଠିବ ନାହିଁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, କାଲି ଆମେ ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେଇ ସକାଳ 5ଟା 30 ମିନିଟ୍ରେ। ସେ ପର୍ଯ୍ୟନ୍ତ ଯାଇ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।